ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ମହାଦେବ ଡିଫେନ୍ସ ଗ୍ରୁପ୍ ଆନୁକୂଲ୍ୟରେ ଧର୍ମଶାଳା ଅନ୍ତର୍ଗତ କାଏମାଠାରେ ମିନି ମାରାଥନକୁ ଆମ ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ସେନାର ଦୁଇ ଅବସର ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରମଣି ନାୟକ ଏବଂ ବଟକୃଷ୍ଣ ବାରିକ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କାଏମା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ବିଜୁ ଜନତା ଦଳର ବହୁ ଆଗଧାଡ଼ିର କର୍ମୀମାନେ ଉପସ୍ଥିତ ଥିଲେ। ଧର୍ମଶାଳାରୁ ଆଞ୍ଚଳିକ ପ୍ରତିନିଧି ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।